ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସରେ ଆମେ ଜାଣିବା ଯେ ଜଣେ ଉପରାଷ୍ଟ୍ରପତି, ବୁଝିଲ, ହେବା ପାଇଁ ତାଙ୍କର ଯୋଗ୍ୟତା କ'ଣ ଥିବା ଦରକାର, ସେ କେମିତିକା ନିର୍ବାଚିତ ହୁଅନ୍ତି, ସେ ବିଷୟରେ ବି ଦେଖିବା। ତାପରେ ମେନ୍ କଥା ଆମେ ଜାଣିବା କ'ଣ ତାଙ୍କର କାର୍ଯ୍ୟାବଳୀ, ସେ କ'ଣ କ'ଣ କାର୍ଯ୍ୟ କରନ୍ତି। ତାପରେ ଆମେ ଜାଣିବା ଯେ ଉପରାଷ୍ଟ୍ରପତିଙ୍କୁ କେମିତିକା ତାଙ୍କ ପଦରୁ ବହିଷ୍କୃତ କରିହେବ ୟା କେତେ ବର୍ଷ ତାଙ୍କର କାର୍ଯ୍ୟକାଳ, ସେ ବିଷୟରେ ମଧ୍ୟ ଭଲକି ଦେଖିବା। ତ ଗୋଟେ କଥା ଦେଖ, ଉପରାଷ୍ଟ୍ରପତି ଯେଉଁ ଶବ୍ଦଟା ଅଛି ପିଲାମାନେ, ଇଏ ଉପରାଷ୍ଟ୍ରପତିର ମାନେ କ'ଣ ବୁଝିପାରୁଛ? ଯେମିତିକି ତୁମେମାନେ ଜାଣିଥିବ ଯେ ନଦୀ ଗୋଟେ ରହିଲା, ତାର ଉପନଦୀ, ବୁଝିପାରୁଛ? ଯେମିତିକା କି ନଦୀ ଉପନଦୀ ରହିଲେ, ସେଇ ପ୍ରକାର କଥା ପିଲାମାନେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ବିଷୟରେ ମୁଁ ଅଲରେଡ଼ି ପଢ଼େଇ ସାରିଛି ମୋର ଲାଷ୍ଟ କ୍ଲାସରେ କି ଉପରେ ଯେଉଁ ପଢ଼େଇଛି ତୁମମାନେ ଦେଖିପାରୁଥିବ। ତ ଲାଷ୍ଟ କ୍ଲାସରେ କି ମୁଁ ରାଷ୍ଟ୍ରପତିଙ୍କ ବିଷୟରେ କମ୍ପ୍ଲିଟ୍ ପଢ଼େଇ ସାରିଛି, ବହୁତ ବଡ଼ ଭିଡ଼ିଓଟା ହେଇଥିଲା। ଇଭେନ୍ ଆମେ ଏଇଟା ବି ଜାଣିଥିଲେ ତାଙ୍କ କାର୍ଯ୍ୟ ବିଷୟରେ କି ଯେତେବେଳେ ରାଷ୍ଟ୍ରପତି ନିଜର ପଦ ଛାଡ଼ନ୍ତି ବା ବହିଷ୍କୃତ ହୁଅନ୍ତି, ସେତେବେଳେ କ'ଣ କରନ୍ତି? ଉପରାଷ୍ଟ୍ରପତି ତାଙ୍କର କାର୍ଯ୍ୟ କରନ୍ତି। ସେଇ ପାଇଁ କ'ଣ ଆମେ ଜାଣିଲେ ତାହେଲେ ରାଷ୍ଟ୍ରପତିଙ୍କ ଜାଗାରେ କି ଉପରାଷ୍ଟ୍ରପତି, ବୁଝିପାରୁଛ? ସେ ହେଉଛନ୍ତି ରାଷ୍ଟ୍ରପତିଙ୍କ ତଳକୁ। ଦେଖ ପିଲାମାନେ, ତ ଆମ ସମ୍ବିଧାନ ଦ୍ୱାରା ଉପରାଷ୍ଟ୍ରପତି ପଦ ସୃଷ୍ଟ ଓ ସ୍ୱୀକୃତ। ଯେଉଁ ଉପରାଷ୍ଟ୍ରପତିଙ୍କର ଯେଉଁ ପଦଟା ପିଲାମାନେ, ଆମ ସମ୍ବିଧାନ ଦ୍ୱାରା କ'ଣ ହେଇଛି? ସେଟା ସୃଷ୍ଟି ହେଇଛି ଏବଂ ସ୍ୱୀକୃତ ହେଇଛି। ଆମ ସମ୍ବିଧାନ ତାକୁ ସ୍ୱୀକାର ଦେଇଛି, ବୁଝିଲା? ଆଉ ସେଟା ସୃଷ୍ଟି କେମିତି ହେଇଛି? ଆମ ସମ୍ବିଧାନ ଦ୍ୱାରା ହିଁ ହେଇଛି। ତ ପିଲାମାନେ, ଯେମିତିକା ଯୋଗ୍ୟତା କଥା ଆମେ ଦେଖିବା, ତ ଏଇ ସବୁ ଯୋଗ୍ୟତା ରହିବା ଦରକାର। ପ୍ରଥମ କଥା ହେଉଛି କ'ଣ ପିଲାମାନେ? ସେ ଜଣେ ଭାରତୀୟ ନାଗରିକ ହେଇଥିବେ, ବୁଝିପାରୁଛ? ଯେ ଭାରତର ଉପରାଷ୍ଟ୍ରପତି ହେବା ପାଇଁ ତାଙ୍କୁ ଭାରତର ନାଗରିକ ହେଇଥିବା ଦରକାର। ତାପରେ କ'ଣ? ତାଙ୍କୁ ଅତି କମରେ 35 ବର୍ଷ ବୟସ ହେଇଥିବ, ବୁଝିପାରୁଛ? ତ 35 ବର୍ଷ ବୟସ ହେଇଥିବା ଦରକାର, ସେ ଜଣେ ଭାରତୀୟ ନାଗରିକ ହେଇଥିବା ଦରକାର। ତାପରେ ରାଜ୍ୟସଭାର ସଦସ୍ୟ ହେବା ପାଇଁ ତାଙ୍କର ସମସ୍ତ ଯୋଗ୍ୟତା ଥିବ। ରାଜ୍ୟସଭାର କି ସଦସ୍ୟ ହେବା ପାଇଁ ତାଙ୍କର ସମସ୍ତ ଯୋଗ୍ୟତା ଥିବ। ସେ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଲାଭଦାୟକ ପଦବୀରେ ନଥିବେ। କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଚାକିରି ସେ କରିନଥିବେ। ସେ ସଂସଦ ବା ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ନଥିବେ, ବୁଝିଲା? ସେ ସଂସଦ ବା ରାଜ୍ୟ ବିଧାନମଣ୍ଡଳ ଯେଉଁ ରହିଲା, ତାର ସଦସ୍ୟ ନଥିବେ। ଯଦି ଥିବେ, ତେବେ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବା ପୂର୍ବରୁ ସେହି ପଦକୁ ତାଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିବ, ବୁଝିପାରୁଛ? ତ ଆମେ ଜାଣିଲେ ଉପରାଷ୍ଟ୍ରପତି ହେବା ପାଇଁ ଟୋଟାଲ ପାଞ୍ଚଟି ଯୋଗ୍ୟତା ରହିବା ଦରକାର। ପ୍ରଥମ କଥାଟା ସେ କ'ଣ? ସେ ଜଣେ ଭାରତୀୟ ନାଗରିକ ହେଇଥିବେ, ବୁଝିପାରୁଛ? ଯେଉଁ ଏକ ନମ୍ବର କଥା, ସେ ଜଣେ ଭାରତୀୟ ନାଗରିକ ହେଇଥିବେ। ଦୁଇ ନମ୍ବର କଥା, ତାଙ୍କୁ ଅତି କମରେ 35 ବର୍ଷ ବୟସ ହେଇଥିବା ଦରକାର। ତିନି ନମ୍ବର କଥା ପିଲାମାନେ, ସେ ରାଜ୍ୟସଭାର ସଦସ୍ୟ ହେବା ପାଇଁ ତାଙ୍କର ସମସ୍ତ ଯୋଗ୍ୟତା ଥିବ, ବୁଝିପାରୁଛ? ତାପରେ ଚତୁର୍ଥ କଥା କ'ଣ? ସେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଅଧୀନରେ କୌଣସି ଲାଭଦାୟକ ପଦବୀରେ କି ନଥିବେ। ତାପର କଥା, ମେନ୍ କଥା କ'ଣ ପିଲାମାନେ? ସେ ସଂସଦ ବା ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ନଥିବେ। ଯଦି ଥିବେ, ଦେଖ ଏଇଠି କଥା ଲେଖା ହେଇଛି, ନଥିବା ଦରକାର, ଯଦି ଥିବେ ତାକୁ ଇସ୍ତଫା ଦେବା ପାଇଁ ପଡ଼ିବ, ବୁଝିଗଲା? ତ ଉପରାଷ୍ଟ୍ରପତି ହେବା ପୂର୍ବରୁ ସେ ଯଦି ସଂସଦ ବା ରାଜ୍ୟ ବିଧାନମଣ୍ଡଳର କି ସଦସ୍ୟ ଥିବେ, ତାହେଲେ ଇସ୍ତଫା ଦେବା ପାଇଁ ପଡ଼ିବ। ତ ପିଲାମାନେ, ଏପର୍ଯ୍ୟନ୍ତ ଆମେ ଜାଣିପାରିଲେ ଯେ ଉପରାଷ୍ଟ୍ରପତିଙ୍କର ଯୋଗ୍ୟତା କ'ଣ। ଏବେ ଦେଖିବା ଯେ ଉପରାଷ୍ଟ୍ରପତିଙ୍କର ନିର୍ବାଚନ କେମିତି ହେଉଛି। ଉପରାଷ୍ଟ୍ରପତି ସଂସଦର ଉଭୟ ଗୃହର ସମସ୍ତ ସଭ୍ୟଙ୍କୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ ଦ୍ୱାରା ଆନୁପାତିକ ପ୍ରତିନିଧିତ୍ୱ ଓ ଏକକ ହସ୍ତାନ୍ତରୀୟ ଗୋପନୀୟ ଭୋଟଦାନ। ଏଇ ଦୁଇଟା କଥା ମନେ ରଖିବ ପିଲାମାନେ, ଆନୁପାତିକ ପ୍ରତିଦ୍ୱନ୍ଦ୍ୱିତ୍ୱ, ତାପରେ ଦ୍ୱିତୀୟ କଥାଟା କ'ଣ ହେଲା? ଏକକ ହସ୍ତାନ୍ତରୀୟ ଗୋପନୀୟ ଭୋଟଦାନ, ବୁଝିପାରୁଛ? ଏଇ ଦୁଇଟା କଥା ମନେ ରଖିବ ତୁମେମାନେ, କାହିଁକି ନା ଏଇ ଦୁଇଟା ପ୍ରଣାଳୀରେ ଉପରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି, ବୁଝିପାରୁଛ ନା? ଆଉ ଥରେ କହିବି, ଦେଖ, ନର୍ମାଲି ଆମକୁ ଫୋକସ୍ କ'ଣ କରିବାର ଅଛି ପିଲାମାନେ? ତାଙ୍କ ନିର୍ବାଚନ ଉପରେ। ନିର୍ବାଚନରେ କି କ'ଣ ହେଉଛି? ଦୁଇଟା ଶବ୍ଦ ତୁମମାନଙ୍କୁ ମନେ ରଖିବାକୁ କହିଲି। କ'ଣ? ଗୋଟେ କଥା ହେଉଛି ଆନୁପାତିକ ପ୍ରତିନିଧିତ୍ୱ, ଦ୍ୱିତୀୟ କଥା ହେଉଛି ଏକକ ହସ୍ତାନ୍ତରୀୟ ଗୋପନୀୟ ଭୋଟଦାନ, ବୁଝିଲା? ଏଇ ଦୁଇଟା ଉପାୟରେ କି ସେ ହେଉଛି ନିର୍ବାଚିତ ହେଉଛନ୍ତି। କିନ୍ତୁ କଥା ହେଉଛି କ'ଣ? କାହା ଦ୍ୱାରା ନିର୍ବାଚିତ ହେଉଛନ୍ତି? ସଂସଦର ଉଭୟ ଗୃହର ସମସ୍ତ ସଭ୍ୟଙ୍କୁ ନେଇ ଗଠିତ ନିର୍ବାଚକ ମଣ୍ଡଳୀ, ବୁଝିପାରୁଛ? ଯେଉଁ ସଂସଦର ଉଭୟ ଗୃହ ରହିଲେ, ସେ ଉଭୟ ଗୃହରୁ ଯେତେ ଅଛନ୍ତି ସଭ୍ୟ, ସେମାନଙ୍କୁ ନେଇକି ଗୋଟେ ନିର୍ବାଚକ ମଣ୍ଡଳୀ ଗଠନ ହେବ। ସେଇ ମଣ୍ଡଳୀ ଦ୍ୱାରା ଆନୁପାତିକ ପ୍ରତିନିଧିତ୍ୱ, ଦ୍ୱିତୀୟ କଥା ହେଉଛି ଏକକ ହସ୍ତାନ୍ତରୀୟ ଗୋପନୀୟ ଭୋଟଦାନ ପ୍ରଣାଳୀରେ ନିର୍ବାଚିତ ହୁଅନ୍ତି, ବୁଝିପାରୁଛ ପିଲାମାନେ? ତ ଏବେ ଆମେ ଦେଖିବା ଯେ ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ। ଯେମିତି ଆଗେ ରାଷ୍ଟ୍ରପତିଙ୍କ କଥା ଆମେ ବୁଝିଥିଲେ, 5 ବର୍ଷ ପାଇଁ ବୁଝିଥିଲେ ଆମେ, ତ ସେଇ ପ୍ରକାର କଥା ପିଲାମାନେ, ଉପରାଷ୍ଟ୍ରପତି 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। କାର୍ଯ୍ୟକାଳ ସମାପ୍ତି ହେବା ପୂର୍ବରୁ ସେ ଇସ୍ତଫା ପ୍ରଦାନ କରିପାରନ୍ତି। ତାଙ୍କୁ ଯଦି ଲାଗିଲା କି ମୁଁ 5 ବର୍ଷ ରହିପାରିବି ନାହିଁ, ମୋର କିଛି କମିଟମେଣ୍ଟ ଅଛି, ମୋର କିଛି କାମ ଅଛି, ମୁଁ ରହିପାରିବିନି, ତ ସେ ନିଜେ ଚାହିଁଲେ ଛାଡ଼ିପାରିବେ ବା ତାଙ୍କୁ ପଦଚ୍ୟୁତ କରାଯାଇପାରେ। କିମ୍ବା କ'ଣ ହେବ, ଯେତେବେଳେ ସଂସଦର ଯେଉଁ ଉଭୟ ଗୃହ ଅଛି, ତାଙ୍କୁ ଲାଗିବ କି ଭାଇ କଥା କିଛି ଠିକଠାକ ଲାଗୁନାହିଁ, ତ ତାଙ୍କୁ ପଦଚ୍ୟୁତ କରିଦେବା, ବୁଝିଲ? ତ ସେମାନେ ଚାହିଁଲେ କରିପାରିବେ। କିନ୍ତୁ କଥା କ'ଣ, ଯେତେବେଳେ ରାଜ୍ୟସଭାର ସଂଖ୍ୟାଗରିଷ୍ଠ ସଭ୍ୟ ଉପରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା ପାଇଁ ପ୍ରସ୍ତାବ ଗ୍ରହଣ କରିବେ ଏବଂ ଉକ୍ତ ପ୍ରସ୍ତାବ ଲୋକସଭାର ସମ୍ମତି ଲାଭ କରିବ, ସେତେବେଳେ ଉପରାଷ୍ଟ୍ରପତି ପଦଚ୍ୟୁତ ହୋଇପାରିବେ। ପିଲାମାନେ, ଏଇଠି ଦୁଇଟା କଥା ଆସିଲା। ପ୍ରଥମ କଥା କ'ଣ? ରାଜ୍ୟସଭାରେ କି ଦେଖ, ରାଜ୍ୟସଭାରେ କି ସଂଖ୍ୟାଗରିଷ୍ଠ ସଭ୍ୟ, ଯେତେ ସଭ୍ୟ ଅଛନ୍ତି ରାଜ୍ୟସଭାରେ, ତାଙ୍କର ସଂଖ୍ୟାଗରିଷ୍ଠତା ହାସଲ କରିବା ଦରକାର। ସେମାନେ କ'ଣ କରିବେ? ପ୍ରସ୍ତାବଟାକୁ ଆଗତ କରିବେ। କିନ୍ତୁ ସେହି ପ୍ରସ୍ତାବଟା ପୁଣି କ'ଣ ହେବା ଦରକାର? ଲୋକସଭାରେ କି ସମ୍ମତି ଲାଭ କରିବା ଦରକାର। ବୁଝିଲା? ତାପରେ ହେଉଛି ଉପରାଷ୍ଟ୍ରପତି ପଦଚ୍ୟୁତ ହେଇପାରିବେ। ବୁଝିପାରିଲ? ମାନେ ତାଙ୍କୁ କ'ଣ ତାଙ୍କ ପଦବୀରୁ କି ବାହାର କରାଯାଇପାରିବ। ତ କାର୍ଯ୍ୟକାଳରେ ଆମେ ଦୁଇଟା କଥା ଜାଣିଲେ ପିଲାମାନେ। ତାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ ପର୍ଯ୍ୟନ୍ତ। ତା ପୂର୍ବରୁ ସେ ଚାହିଁଲେ ଇସ୍ତଫା ଦେଇପାରନ୍ତି, ନହେଲେ ତାଙ୍କୁ ହେଉଛି ପଦଚ୍ୟୁତ କରାଯାଇପାରିବ। ପଦଚ୍ୟୁତ ପାଇଁ ହେଉଛି ଦୁଇଟା କଥା ପିଲାମାନେ। ରାଜ୍ୟସଭାର କି ସଂଖ୍ୟାଗରିଷ୍ଠ ସଭ୍ୟ ଉପରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା ପାଇଁ ପ୍ରସ୍ତାବ ଗ୍ରହଣ କରିବା ଆବଶ୍ୟକ। ତାପରେ ସେହି ପ୍ରସ୍ତାବଟା ହେଉଛି ଲୋକସଭାର ସମ୍ମତି ଲାଭ କରିବା ଆବଶ୍ୟକ। ବୁଝିପାରୁଛ? ଏଇ ଦୁଇଟା କଥା ଆମେ ଜାଣିପାରିଲେ। ତ ଏବେ ଦେଖିବା ଆମେ ଉପରାଷ୍ଟ୍ରପତିଙ୍କର କି କାର୍ଯ୍ୟାବଳୀ। ଦେଖ, ଉପରାଷ୍ଟ୍ରପତି ହେଉଛନ୍ତି ଜଣେ ସାମ୍ବିଧାନିକ ପଦାଧିକାରୀ। ବୁଝିଲା? ପ୍ରଥମ କଥା ଆମକୁ ଜାଣିବା ଦରକାର ଯେ ଉପରାଷ୍ଟ୍ରପତି କିଏ? ସେ ହେଉଛନ୍ତି ସାମ୍ବିଧାନିକ ପଦାଧିକାରୀ। ମାତ୍ର ସମ୍ବିଧାନ ତାଙ୍କ ହାତରେ କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷମତା ବା ଦାୟିତ୍ୱ ନ୍ୟସ୍ତ କରିନାହିଁ। ବୁଝିଲା? ମେନ୍ କଥା ହେଉଛି ସାମ୍ବିଧାନିକ ପଦାଧିକାରୀ ହେଲେ କିନ୍ତୁ ସମ୍ବିଧାନ ତାଙ୍କ ହାତରେ କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷମତା ବା ଦାୟିତ୍ୱ ନ୍ୟସ୍ତ କରିନାହିଁ। ତାଙ୍କୁ କୌଣସି କାର୍ଯ୍ୟ ସମ୍ବିଧାନ ଦେଇନାହିଁ। ସେ କେବଳ ମାତ୍ର ଦୁଇଟି ସାମ୍ବିଧାନିକ କର୍ତ୍ତବ୍ୟ ସମ୍ପାଦନ କରନ୍ତି। ଯେମିତିକି ଆମେ ଜାଣିଥିଲେ, ରାଷ୍ଟ୍ରପତି ମଧ୍ୟ ସେ ପ୍ରକାରର ନାମକୁ ମାତ୍ର ଥିଲେ। ତ ଉପରାଷ୍ଟ୍ରପତିଙ୍କୁ କୋଉଠି ଆସିବ ଏତେ ଅଧିକାର? ବୁଝିଲା? ତେଣୁ କ'ଣ ହେଇଛି? ସାମ୍ବିଧାନିକ ପଦାଧିକାରୀ ସତ, କିନ୍ତୁ ସମ୍ବିଧାନ ତାଙ୍କ ହାତରେ କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷମତା ବା ଦାୟିତ୍ୱ ନ୍ୟସ୍ତ କରିନାହିଁ। କେବଳ ଦୁଇଟା ସାମ୍ବିଧାନିକ କର୍ତ୍ତବ୍ୟ ସମ୍ପାଦନ କରନ୍ତି ସେ। କ'ଣ କ'ଣ ପିଲାମାନେ, ଦେଖିବା ଏବେ ଆମେ। ତ ପିଲାମାନେ, 1 ନମ୍ବରଟା ଦେଖିବା, ଯେଟା ଅଲରେଡି ତୁମମାନଙ୍କୁ ମୁଁ ରାଷ୍ଟ୍ରପତିଙ୍କ ବିଷୟରେ ପଢିଲା ବେଳେ କହିଛି। ରାଷ୍ଟ୍ରପତିଙ୍କର ପଦ ଫାଙ୍କା ରହିଲେ ଉପରାଷ୍ଟ୍ରପତି ତାଙ୍କ କାର୍ଯ୍ୟ କରନ୍ତି। ପ୍ରଥମ କଥା ସେଇଟା ଥିଲା। ତ ଦେଖ, ଯେତେବେଳେ ମୃତ୍ୟୁ ହେଇଗଲା, ପଦତ୍ୟାଗ ହେଇଗଲା, ତାପରେ ପଦଚ୍ୟୁତି ହେଇଗଲା ବା ଅନ୍ୟ କୌଣସି ଯଥା ନିର୍ବାଚନ ଅସିଦ୍ଧି କାରଣରୁ ରାଷ୍ଟ୍ରପତିଙ୍କର ପଦବୀ ଶୂନ୍ୟ ପଡ଼େ, ସେତିକି ବେଳେ ଉପରାଷ୍ଟ୍ରପତି କ'ଣ କରନ୍ତି ପିଲାମାନେ? ସର୍ବାଧିକ 6 ମାସ ପର୍ଯ୍ୟନ୍ତ ବା ସେହି ସମୟ ମଧ୍ୟରେ ନୂତନ ରାଷ୍ଟ୍ରପତି ନିର୍ବାଚିତ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରନ୍ତି। ବୁଝିଲେ? ଉପରାଷ୍ଟ୍ରପତିଙ୍କର ଯୋଉ ମେନ୍ କାମ କ'ଣ ହେଲା ପିଲାମାନେ? ଯେତେବେଳେ ରାଷ୍ଟ୍ରପତିଙ୍କର ଏଇ ଏତିକ କଥା ଭିତରୁ କିଛି ହେଇଥିବ, ବୁଝିଲା? ଏଇ ଯୋଉ ଲେଖା ହେଇଛି ଦେଖ, ଯେତେବେଳେ ତାଙ୍କ ମୃତ୍ୟୁ ହେଇଯାଇପାରେ ପିଲାମାନେ, ଗୋଟେ କଥା ବୁଝିପାରିଲେ। ତାପରେ ପଦତ୍ୟାଗ ମାନେ ସେ ପଦ ଛାଡ଼ି ଦେଇପାରନ୍ତି ଯେତେବେଳେ, କିମ୍ବା ଯେତେବେଳେ ପଦଚ୍ୟୁତି ହୁଏ, ମାନେ ତାଙ୍କୁ ଯେତେବେଳେ ବାହାର କରିଦିଆଯାଏ, ବା ଅନ୍ୟ କୌଣସି ଯଥା ନିର୍ବାଚନ ଅସିଦ୍ଧ କାରଣରୁ, ଧରାଯାଉ ନିର୍ବାଚନ ହେଇପାରେ ନାହିଁ, ବୁଝିଲା? ରାଷ୍ଟ୍ରପତିଙ୍କର ପଦଟା ଯଦି ଶୂନ୍ୟ ପଡ଼େ, ସେତେବେଳେ ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପର୍ଯ୍ୟନ୍ତ, ଏଇଟା ମନେ ରଖିବ, ସର୍ବାଧିକ କେତେ ଦିନ ପର୍ଯ୍ୟନ୍ତ ପିଲାମାନେ? 6 ମାସ ପର୍ଯ୍ୟନ୍ତ ହେଉଛି ତା ଜାଗାରେ ରହିପାରନ୍ତି। କିନ୍ତୁ କଥା ହେଉଛି, ଆଉ ଗୋଟେ କଥା ଅଛି, କିମ୍ବା 6 ମାସ ହେଇଗଲା କିମ୍ବା ତା ମଧ୍ୟରେ କି ଯେତେବେଳେ ରାଷ୍ଟ୍ରପତି ନୂତନ ନିର୍ବାଚିତ ହେଇଯାଆନ୍ତି, ସେ ପର୍ଯ୍ୟନ୍ତ ସେ କାର୍ଯ୍ୟ କରନ୍ତି। ନିର୍ବାଚିତ ଧରାଯାଉ 6 ମାସ ପୂର୍ବରୁ ରାଷ୍ଟ୍ରପତି ନିର୍ବାଚିତ ହେଇଗଲେ, ତ ତାପରେ ତାଙ୍କୁ ଛାଡ଼ିବା ପାଇଁ ପଡ଼ିବ। ବୁଝିଲା? ଏହି ସମୟରେ ସେ ରାଷ୍ଟ୍ରପତିଙ୍କର ପଦବୀ ସମ୍ପୃକ୍ତ ସମସ୍ତ ସୁବିଧା ସୁଯୋଗ ଉପଭୋଗ କରନ୍ତି। ରାଷ୍ଟ୍ରପତିଙ୍କର ଦରମା ପାଖରୁ ଆରମ୍ଭ କରିକି ସମସ୍ତ ସୁବିଧା ସୁଯୋଗ ସେ ଉପଭୋଗ କରନ୍ତି। ବୁଝିପାରୁଛ? ପୁନଶ୍ଚ କ'ଣ ହେଲା ପିଲାମାନେ? ରାଷ୍ଟ୍ରପତି ଯଦି ଅସୁସ୍ଥତା ବଶତଃ, ମାନେ ତାଙ୍କର ଦେହ ଖରାପ ହେଇଥିବ ବା ଅନୁପସ୍ଥିତି ରହିବା ହେତୁ ବା ଅନ୍ୟ କୌଣସି କାରଣରୁ ତାଙ୍କର କାର୍ଯ୍ୟ ସମ୍ପାଦନ କରିବାରେ ଅସମର୍ଥ ହୁଅନ୍ତି, ତାହେଲେ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କର କାର୍ଯ୍ୟ ସେଇ ସମୟରେ କି ସମ୍ପାଦନ କରନ୍ତି। ବୁଝିଲା? ମେନ୍ କଥା ହେଉଛି, ଆମେ ଜାଣିଲେ ଉପରେ କି ଏତେ କଥା ଜାଣିଲେ ଯେ ଧରାଯାଉ ତାଙ୍କର ମୃତ୍ୟୁ ହେଇଯାଇଥିବ କିମ୍ବା ତାଙ୍କୁ ପଦଚ୍ୟୁତ କରାଯାଇଥିବ କିମ୍ବା ସେ ପଦ ଛାଡ଼ି ଦେଇଥିବେ, ଏଇ ପ୍ରକାର କଥା ହେଇପାରେ, କିମ୍ବା ହେଉଛି ରାଷ୍ଟ୍ରପତି ନିର୍ବାଚିତ ହେଇନଥିବେ, ସେ ସମୟରେ 6 ମାସ ପର୍ଯ୍ୟନ୍ତ କାମ କଲେ, ଅତି କମ ମାନେ ଅତି ବେଶୀରେ କି 6 ମାସ ଅତି ବେଶୀରେ। ବୁଝିଲା? ତାପରେ ପିଲାମାନେ, ଆଉ ଗୋଟେ କଥା କ'ଣ ଦେଖିଲେ? ଧରାଯାଉ ତାଙ୍କର ଦେହ ଭଲ ନାହିଁ, ଅସୁସ୍ଥ ହେଇଗଲେ, କିମ୍ବା ସେ ହେଉଛି ଅନୁପସ୍ଥିତ ରହିଲେ, କିଛି ରହିପାରିଲେନି, ଅନ୍ୟ କୌଣସି କାରଣରୁ ତାଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ ସେ ଧରାଯାଉ ଅସମର୍ଥ ହେଲେ, କରିପାରିଲେନି ତାଙ୍କ କାର୍ଯ୍ୟ, ସେ ସମୟରେ କ'ଣ କରିବେ ପିଲାମାନେ? ଉପରାଷ୍ଟ୍ରପତି ତାଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି। ବୁଝିପାରୁଛ? ତାପରେ ଦ୍ୱିତୀୟ କଥା ପିଲାମାନେ, ଉପରାଷ୍ଟ୍ରପତି ସାଧାରଣତଃ ନିଜ ପଦାଧିକାର ବଳରେ ରାଜ୍ୟସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି। ବୁଝିଲେ? ତାଙ୍କ ଯୋଉ ପଦ ମିଳିଛି ଉପରାଷ୍ଟ୍ରପତି ପଦ, ସେଇ ପଦରେ କି ଅଧିକାର ବଳରେ କି କ'ଣ କରନ୍ତି? ରାଜ୍ୟସଭାର କି ଅଧ୍ୟକ୍ଷ ଭାବରେ ସେ କାର୍ଯ୍ୟ କରନ୍ତି। ଲୋକସଭାର ବାଚସ୍ପତିଙ୍କ ପରି ସେ ରାଜ୍ୟସଭାର ଅଧିବେଶନ କାର୍ଯ୍ୟ ପରିଚାଳନା କରନ୍ତି। ବୁଝିଲ? ଯେମିତି କି ଲୋକସଭାରେ ବାଚସ୍ପତି ଅଛନ୍ତି, ସେଇ ପ୍ରକାର କଥା ରାଜ୍ୟସଭାରେ କି ଅଧିବେଶନ କାର୍ଯ୍ୟ ହେଉଛି ଉପରାଷ୍ଟ୍ରପତି ପରିଚାଳନା କରନ୍ତି। ମନେ ରଖିବ ଏଇଟା ଗୋଟେ କଥା। ବୁଝିଲା? ଦୁଇଟା କଥା ଆମେ ବୁଝିପାରିଲେ। ପ୍ରଥମ କଥା ତ ବୁଝିପାରିଥିଲେ ସେ କ'ଣ କେତେବେଳେ ରାଷ୍ଟ୍ରପତିଙ୍କ ଜାଗାରେ କାମ କରୁଛନ୍ତି। ଦ୍ୱିତୀୟ କଥାଟା ଆମେ ଜାଣିଗଲୁ, ଯେହେତୁ ତାଙ୍କ ପଦାଧିକାର ବଳରେ କି, ବୁଝିଲେ, ତାଙ୍କୁ ଯେଉଁ ପଦଟା ମିଳିଛି ତାର ଅଧିକାର ବଳରେ କି ସେ ରାଜ୍ୟସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି। ଲୋକସଭାରେ ଯେମିତିକା ବାଚସ୍ପତି ହେଲେ, ସେଇ ପ୍ରକାର କଥା ରାଜ୍ୟସଭାରେ ସେ ଅଧିବେଶନ କାର୍ଯ୍ୟ ପରିଚାଳନା କରନ୍ତି। ବୁଝିପାରୁଛ? କେଉଁ ପ୍ରକାରର? ଲୋକସଭାର ବାଚସ୍ପତିଙ୍କ ଭଳି। ବୁଝିପାରିଲ ପିଲାମାନେ? ତ ଏବେ ଦେଖ, ତ ଯେମିତିକି ଆମେ ଜାଣିଥିଲେ ରାଷ୍ଟ୍ରପତିଙ୍କ ବିଷୟରେ ବହୁତ କିଛି ଆମେ ଜାଣିଲେ। ତ ରାଷ୍ଟ୍ରପତିଙ୍କ ଭଳି ଉପରାଷ୍ଟ୍ରପତି ମଧ୍ୟ କ'ଣ କରୁଛନ୍ତି? କେତେକ ଆଳଙ୍କାରିକ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଯେମିତିକି ସେ ବିଦେଶ ଗସ୍ତ ସରକାରଙ୍କର ନୀତି ଓ ଆଦର୍ଶକୁ ଉପସ୍ଥାପିତ କରିଥାନ୍ତି। ଅନେକ ସମୟରେ ବିଭିନ୍ନ ସାମାଜିକ ତଥା ସାଂସ୍କୃତିକ ଉତ୍ସବରେ ସେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥାନ୍ତି। ବୁଝିଲେ? ଯେମିତି କିଛି ସାମାଜିକ କିମ୍ବା ସାଂସ୍କୃତିକ ଉତ୍ସବ ଚାଲିଛି, ସେଥିରେ ସେ ମୁଖ୍ୟ ଅତିଥି ଭାବରେ କି ଯୋଗଦାନ କରିଥାନ୍ତି। ବୁଝିହେଉଛି ପର୍ଯ୍ୟନ୍ତ? ଏବେ ଦେଖ ପିଲାମାନେ, ଆମେ ଜାଣିବା କେନ୍ଦ୍ର ମନ୍ତ୍ରୀ ପରିଷଦ ବା ୟୁନିୟନ କାଉନସିଲ ଅଫ ମିନିଷ୍ଟର୍ସ। ବୁଝିଲେ? କେନ୍ଦ୍ର ମନ୍ତ୍ରୀ ପରିଷଦ। ତ ପିଲାମାନେ, ଏଇଟା ବୁଝିବା ପୂର୍ବରୁ, ଯୋଉ କେନ୍ଦ୍ର ମନ୍ତ୍ରୀ ପରିଷଦ, ଏଇଟା ବୁଝିବା ପୂର୍ବରୁ ଆମକୁ ଗୋଟେ କଥା ଜାଣିବା ଦରକାର। କ'ଣ? ଆମ ଦେଶରେ ସଂସଦୀୟ ସରକାର ବା ମନ୍ତ୍ରିମଣ୍ଡଳୀୟ ସରକାର ପ୍ରଚଳିତ। ତ ଆମ ଦେଶରେ କେଉଁ ପ୍ରକାର ସରକାର ପ୍ରଚଳିତ? ସଂସଦୀୟ ସରକାର ବା ମନ୍ତ୍ରିମଣ୍ଡଳୀୟ ସରକାର ପ୍ରଚଳିତ। ବୁଝିପାରୁଛ? କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟପାଳିକା କ୍ଷମତା ସମ୍ବିଧାନ ଦ୍ୱାରା ରାଷ୍ଟ୍ରପତିଙ୍କ ଠାରେ ନ୍ୟସ୍ତ ହେଲେ ମଧ୍ୟ ବାସ୍ତବରେ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପରିଷଦ ଏହି ସମସ୍ତ କ୍ଷମତା ପ୍ରୟୋଗ କରିଥାନ୍ତି। ବୁଝିଲ? ଯେହେତୁ ଆମେ ବୁଝିଲେ କ'ଣ ପିଲାମାନେ, ଯେକୌଣସି କାର୍ଯ୍ୟ ପାଇଁ ହେଉଛି ରାଷ୍ଟ୍ରପତିଙ୍କ ନାମ ଅଛି, ସେଥିପାଇଁ ସେ କ'ଣ ନାମକୁ ମାତ୍ର ଶାସନ ମୁଖ୍ୟ ରହିଥିଲେ। ତ ତାଙ୍କର କାର୍ଯ୍ୟ କୋଉଠି ହେଉଥିଲା? ମନ୍ତ୍ରୀ ପରିଷଦ ମାନଙ୍କ ଦ୍ୱାରା ହିଁ ହେବ। ବୁଝିଲା? ତ ସେଇ କଥା କୁହାଯାଇଛି ପିଲାମାନେ, କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟପାଳିକା କ୍ଷମତା ସମ୍ବିଧାନ ଦ୍ୱାରା ରାଷ୍ଟ୍ରପତିଙ୍କ ଠାରେ କି ନ୍ୟସ୍ତ ରହିଲେ ମଧ୍ୟ, ମାନେ ସମ୍ବିଧାନରେ କୁହାଯାଇଛି ରାଷ୍ଟ୍ରପତିଙ୍କ ପାଖରେ ନ୍ୟସ୍ତ ରହିବ, କିନ୍ତୁ କ'ଣ ହେଉଛି, ବାସ୍ତବରେ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପରିଷଦ ଏହି ସମସ୍ତ କ୍ଷମତା ପ୍ରୟୋଗ କରିଥାନ୍ତି। ବୁଝିପାରୁଛ? ତାହେଲେ ମେନ୍ ପ୍ରୟୋଗ କିଏ କଲା? ମନ୍ତ୍ରୀ ପରିଷଦ ଆଉ ମନ୍ତ୍ରିମଣ୍ଡଳ। କ୍ଲିୟର? ସମ୍ବିଧାନର 74(1) ଧାରାରେ ଉଲ୍ଲେଖ ଅଛି ଯେ ରାଷ୍ଟ୍ରପତିଙ୍କର କାର୍ଯ୍ୟ ସମ୍ପାଦନରେ ସହାୟତା କରିବା ପାଇଁ ଏବଂ ତାଙ୍କୁ ପରାମର୍ଶ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ମନ୍ତ୍ରୀ ପରିଷଦ ରହିବ। ବୁଝିଲା? ସେଟା ମଧ୍ୟ ସମ୍ବିଧାନରେ ଉଲ୍ଲେଖ ହେଇଛି। କୋଉଠି? 74(1ରେ। ବୁଝିଲା? 74(1) ଧାରାରେ କି ଉଲ୍ଲେଖ ହେଇଛି କ'ଣ? ରାଷ୍ଟ୍ରପତିଙ୍କର କାର୍ଯ୍ୟ ସମ୍ପାଦନରେ କି ସହାୟକ କରିବା ପାଇଁ, ରାଷ୍ଟ୍ରପତି ଯେଉଁ କାର୍ଯ୍ୟ କରିବେ ତାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ତାଙ୍କୁ ପରାମର୍ଶ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ମନ୍ତ୍ରୀ ପରିଷଦ ରହିବ। ବୁଝିଲା? ସେଟା ସମ୍ବିଧାନରେ କି ମେନସନ ହେଇଛି। ତ ପିଲାମାନେ, ଏବେ ଆମେ ଜାଣିବା କ'ଣ ମନ୍ତ୍ରୀ ପରିଷଦ କେମିତିକା ଗଠନ ହେଉଛି। ବୁଝିଲା? ତ ପ୍ରଧାନମନ୍ତ୍ରୀ ହେଉଛନ୍ତି କେନ୍ଦ୍ର ମନ୍ତ୍ରୀ ପରିଷଦର କି ମୁଖ୍ୟ। ତ କେନ୍ଦ୍ର ମନ୍ତ୍ରୀ ପରିଷଦର କି ମୁଖ୍ୟ କିଏ ହେଲେ ପିଲାମାନେ? ପ୍ରଧାନମନ୍ତ୍ରୀ। ବୁଝିପାରୁଛ? ପ୍ରଧାନମନ୍ତ୍ରୀ ତାହେଲେ କିଏ ହେଲେ? କେନ୍ଦ୍ର ମନ୍ତ୍ରୀ ପରିଷଦର କି ମୁଖ୍ୟ। ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ଲୋକସଭାରେ ସଂଖ୍ୟାଗରିଷ୍ଠ ଆସନ ଲାଭ କରିଥିବା ଗୋଟିଏ ରାଜନୈତିକ ଦଳ ବା ଏକାଧିକ ଦଳର ମେଣ୍ଟର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି, ଯେଉଁଟାକି ଆମେ ଅଲରେଡି ବୁଝି ସାରିଛେ ଯେ କେମିତିକା ପ୍ରଧାନମନ୍ତ୍ରୀ ଚୟନ ସମୟରେ କି ରାଷ୍ଟ୍ରପତି ହେଲ୍ପ କରୁଛନ୍ତି। ମୋର ଲାଷ୍ଟ ଭିଡ଼ିଓରେ ମୁଁ ପଢ଼େଇଥିଲି ତୁମମାନଙ୍କୁ, ସେଇ କଥାଟି କୁହାଯାଇଛି ଆଉଥରେ। ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ କ୍ରମେ ରାଷ୍ଟ୍ରପତି ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ପ୍ରଦାନ କରିଥାନ୍ତି। ତାପରେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଗଲେ ସିଲେକ୍ସନ, ବୁଝିଲା, କ'ଣ କଲେ? ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ସିଲେକ୍ସନ କରିଦେଲେ। ତାପରେ କ'ଣ ହେଉଛି? ତାଙ୍କର ପରାମର୍ଶ କ୍ରମେ ରାଷ୍ଟ୍ରପତି ପୁଣି କ'ଣ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ପ୍ରଦାନ କରିଥାନ୍ତି। ବୁଝିଲା? ତ ମେନ୍ କାମ ହେଉଛି ରାଷ୍ଟ୍ରପତି ଯେଉଁ ରହିଲେ, ତାଙ୍କର କାମ ହେଉଛି ମେନ୍ କାମ ପ୍ରଧାନମନ୍ତ୍ରୀକୁ ନିଯୁକ୍ତି କରିବା। ତାପରେ ପ୍ରଧାନମନ୍ତ୍ରୀ ଥରେ ନିଯୁକ୍ତି ହେଇଗଲା ପରେ ନେକ୍ସଟ ପ୍ରଧାନମନ୍ତ୍ରୀଙ୍କର କି ପରାମର୍ଶ କ୍ରମେ ରାଷ୍ଟ୍ରପତି ପୁଣି ମନ୍ତ୍ରିମଣ୍ଡଳ ଗଠନ କରିଥାନ୍ତି। ମନ୍ତ୍ରୀ ପରିଷଦର କି ସଦସ୍ୟମାନେ ସଂସଦର ଯେକୌଣସି ଗୃହର ସଦସ୍ୟ ହେଇପାରନ୍ତି। ବୁଝିଲା? ମନ୍ତ୍ରୀ ପରିଷଦର ଯେଉଁ ସଦସ୍ୟ ରହିଲେ, ସେମାନେ କ'ଣ ସଂସଦର ଯେକୌଣସି ଗୃହର କି ସଦସ୍ୟ ହୋଇପାରନ୍ତି। ବୁଝିଲା? ପୁଣି କ'ଣ ହେଲା? ଯଦି କୌଣସି ବ୍ୟକ୍ତି ସଂସଦର ସଭ୍ୟ ନଥାଇ ମନ୍ତ୍ରୀ ଭାବେ ନିଯୁକ୍ତି ହୁଅନ୍ତି, ସଂସଦର କି କୌଣସି ସଭ୍ୟ ନଥିବେ କିନ୍ତୁ ମନ୍ତ୍ରୀ ଭାବରେ ଧରାଯାଉ ନିଯୁକ୍ତି ହେଇଗଲେ ଜଣେ ବ୍ୟକ୍ତି, ତାହେଲେ କ'ଣ ତାଙ୍କୁ 6 ମାସ ମଧ୍ୟରେ ସଂସଦର ଯେକୌଣସି ଗୃହରେ ସଭ୍ୟ ଭାବରେ ନିର୍ବାଚିତ ହେବା ପାଇଁ ପଡ଼େ। ବୁଝିଲା? ତ ମେନ୍ କଥା ହେଉଛି କ'ଣ, ଯେଉଁ ସଂସଦର କି ଯେକୌଣସି ଗୃହର କି ସଦସ୍ୟ ହେଇପାରନ୍ତି, ବୁଝିପାରୁଛ? କିନ୍ତୁ ଯଦି ନ ହେଇଥିବେ କିନ୍ତୁ ତାଙ୍କୁ ହେଉଛି ସଭ୍ୟ ଭାବରେ କି ସିଲେକ୍ସନ କରିଦିଆଯାଇଛି, ତାମାନେ କ'ଣ ପିଲାମାନେ, ସେ ମନ୍ତ୍ରୀ ଯେଉଁ ଅଛନ୍ତି ତାଙ୍କୁ ସଂସଦର ଯେକୌଣସି ଗୃହରେ କି ସଭ୍ୟ ଭାବରେ ନିର୍ବାଚିତ ହେବା ପାଇଁ ପଡ଼ିବ। କେତେ ଦିନ ମଧ୍ୟରେ? 6 ମାସ ମଧ୍ୟରେ। ବୁଝିଲା? ଟାଇମ୍ ସୀମା 6 ମାସ ମଧ୍ୟରେ କି ତାଙ୍କୁ ନିର୍ବାଚିତ ହେବା ପାଇଁ ପଡ଼ିବ। ନଚେତ୍ ସେ ମନ୍ତ୍ରୀ ପଦ ହରାଇବେ। ନହେଲେ କ'ଣ ହେବ? ସେ ମନ୍ତ୍ରୀ ପଦ ହରାଇବେ। ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ ଏବଂ ଆବଶ୍ୟକ ସମୟରେ ବିଭାଗ ଅଦଳ ବଦଳ ମଧ୍ୟ କରିଥାନ୍ତି। ପ୍ରଧାନମନ୍ତ୍ରୀ ଚାହିଁଲେ କ'ଣ କରିବେ? ଯେଉଁ ମନ୍ତ୍ରୀମାନେ ଅଛନ୍ତି ତାଙ୍କ ମଧ୍ୟରେ କି କ'ଣ ହେବ ପିଲାମାନେ, ବିଭାଗ ବଣ୍ଟନ କରିପାରିବେ, ତାଙ୍କ ବିଭାଗ ଯେଉଁ ଅଛି ତାକୁ ବାଣ୍ଟି ପାରିବେ ଏବଂ ଆବଶ୍ୟକ ସମୟରେ କି କ'ଣ କରିବେ, ତୁ ହେଉଛି ଏ ବିଭାଗରେ ରହିବା ଦରକାର ନାହିଁ, ତୁ ଏଟାକୁ ପଳେଇଆ, ଏମିତିଆ କରିକି ସେ ମଧ୍ୟ ବିଭାଗର ପରିବର୍ତ୍ତନ କରିପାରିବେ। ତ ବୁଝିହେଲା? ଦେଖ, ମନ୍ତ୍ରୀମାନଙ୍କର ସଂଖ୍ୟା ଓ ମନ୍ତ୍ରୀ ପରିଷଦର ଆକାର ଓ ସ୍ୱରୂପ ପ୍ରଧାନମନ୍ତ୍ରୀ ସ୍ଥିର କରନ୍ତି। ତ ସବୁକିଛି ପିଲାମାନେ ପ୍ରଧାନମନ୍ତ୍ରୀ କରିବେ। ଯେତେବେଳେ ମନ୍ତ୍ରୀ ସିଲେକ୍ସନ ହେଇଗଲା, ପୁଣି ମନ୍ତ୍ରୀ ସିଲେକ୍ସନ କାହା ଦ୍ୱାରା ହେଲା? ପ୍ରଧାନମନ୍ତ୍ରୀ ହେଉଛି ରାଷ୍ଟ୍ରପତିଙ୍କୁ କ'ଣ କରିବେ ପିଲାମାନେ? ପରାମର୍ଶ ଦେବେ। ତାମାନେ ପ୍ରଧାନମନ୍ତ୍ରୀଙ୍କ ହିସାବରେ କି ମନ୍ତ୍ରୀ ପରିଷଦ ହେଉଛି ତାଙ୍କର ବନା ହବ। ବୁଝିଲା? ତ ତାପରେ କଥା କ'ଣ, ତାଙ୍କ ଭିତରେ କି କେଉଁ ବିଭାଗରେ କାହାକୁ ରଖାହବ ସେଇଟା ମଧ୍ୟ ପ୍ରଧାନମନ୍ତ୍ରୀ ସିଲେକ୍ସନ କରିବେ। ତାପରେ କେତେବେଳେ ବିଭାଗ ପରିବର୍ତ୍ତନ କରିବେ ମଧ୍ୟ ସେଇଟା ବି ପ୍ରଧାନମନ୍ତ୍ରୀ ଦେଖିଲେ। ତାପରେ କ'ଣ ହେଲା ପିଲାମାନେ, ମନ୍ତ୍ରୀମାନଙ୍କର ସଂଖ୍ୟା ଓ ମନ୍ତ୍ରୀ ପରିଷଦର ଆକାର ଓ ସ୍ୱରୂପ ପ୍ରଧାନମନ୍ତ୍ରୀ ସ୍ଥିର କରନ୍ତି ଯେ କେତେ ମନ୍ତ୍ରୀ ରହିବେ ଆଉ ମନ୍ତ୍ରୀ ପରିଷଦର ଆକାର ଓ ସ୍ୱରୂପ କ'ଣ ହେବା ଦରକାର, ସେଇଟା ପ୍ରଧାନମନ୍ତ୍ରୀ ସ୍ଥିର କରନ୍ତି। ତେବେ କ'ଣ ହେଲା ପିଲାମାନେ, ସାମ୍ପ୍ରତିକ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟା ଲୋକସଭାର ସଭ୍ୟ ସଂଖ୍ୟାର 15%ରୁ ଅଧିକ ହେବ ନାହିଁ। ବୁଝିଲା? ତ ମେନ୍ କଥା ପୁଣି କ'ଣ ହେଲା ଯେ ଯେଉଁ କେନ୍ଦ୍ର ମନ୍ତ୍ରୀ ପରିଷଦ ରହିଲା ପିଲାମାନେ, ତାର ସଭ୍ୟ ସଂଖ୍ୟା ଲୋକସଭାରେ ଯେଉଁ ସଭ୍ୟ ଅଛନ୍ତି ତାର 15%ରୁ ଅଧିକ ହେଇପାରିବ ନାହିଁ। ବୁଝିଲା? ଏଇଟା ଗୋଟେ ମନେ ରଖିବ, 15%ରୁ ଅଧିକ ହେଇପାରିବ ନାହିଁ। ତାପରେ ମନ୍ତ୍ରୀ ପରିଷଦର ଗଠନ ବେଳେ ପ୍ରଧାନମନ୍ତ୍ରୀ ଦେଶର ବିଭିନ୍ନ ରାଜ୍ୟ, ଅନୁସୂଚିତ ଜାତି ଓ ଜନଜାତି ତଥା ମହିଳାମାନଙ୍କୁ ଉପଯୁକ୍ତ ପ୍ରତିନିଧିତ୍ୱ ଦେଇଥାନ୍ତି। ବୁଝିଲ? ମନ୍ତ୍ରୀ ଯେତେବେଳେ ପିଲାମାନେ ଗଠନ ହେଲା ମନ୍ତ୍ରୀ ପରିଷଦ, ସେତିକିବେଳେ କ'ଣ ହେଲା ତାହେଲେ? ପ୍ରଧାନମନ୍ତ୍ରୀ ଦେଶର ବିଭିନ୍ନ ରାଜ୍ୟ ହେଲା, ଅନୁସୂଚିତ ଜାତି ହେଲା, ଜନଜାତି ତଥା ମହିଳାମାନଙ୍କୁ ଉପଯୁକ୍ତ ପ୍ରତିନିଧିତ୍ୱ ଦେଇଥାନ୍ତି। ସେହିପରି ମିଳିତ ମନ୍ତ୍ରିମଣ୍ଡଳ ଗଠନରେ ମେଣ୍ଟ ଦଳର ସଭ୍ୟ ସଂଖ୍ୟା ତଥା ମନ୍ତ୍ରୀପଦର ଗୁରୁତ୍ୱ ଓ ପୂର୍ବ ଅଭିଜ୍ଞତାକୁ ବିଚାରକୁ ନିଆଯାଇଥାଏ। ବୁଝିଲା? କ'ଣ ହେଲା ପିଲାମାନେ? ସେହିପରି ମିଳିତ ମନ୍ତ୍ରିମଣ୍ଡଳ ଗଠନ, ଯେତେବେଳେ ମିଳିତ ମନ୍ତ୍ରିମଣ୍ଡଳ ଗଠନ ହେବ, ସେତିକିବେଳେ କ'ଣ ହେବ? ମେଣ୍ଟ ଦଳର କି ସଭ୍ୟ ସଂଖ୍ୟା ତଥା ମନ୍ତ୍ରୀପଦର କି ଗୁରୁତ୍ୱ ଓ ପୂର୍ବ ଅଭିଜ୍ଞତାକୁ ବିଚାରକୁ ନିଆଯାଏ। ବୁଝିଲା? ଦୁଇଟା କଥା। ଗୋଟେ ହେଉଛି ମେଣ୍ଟ ଦଳର ସଭ୍ୟ ସଂଖ୍ୟା ତଥା ମନ୍ତ୍ରୀପଦର ଗୁରୁତ୍ୱ, ଦ୍ୱିତୀୟ କଥା ହେଉଛି ପୂର୍ବ ଅଭିଜ୍ଞତାକୁ ବିଚାରକୁ ନିଆଯାଏ। ବୁଝିହେଲା? ଦେଖ, ଏବେ କ'ଣ ଦେଖିବା? ମନ୍ତ୍ରୀ ପରିଷଦର କି ଶ୍ରେଣୀ ବିଭାଗ। ବୁଝିଲ? ଯୋଉ ମନ୍ତ୍ରୀ ପରିଷଦ ଅଛି, ତାର ଶ୍ରେଣୀ ବିଭାଗ ବିଷୟରେ ଦେଖିବା। ମନ୍ତ୍ରୀ ପରିଷଦରେ ସାଧାରଣତଃ ଚାରି ପ୍ରକାରର ମନ୍ତ୍ରୀ ଥାନ୍ତି। ବୁଝିଲ? ମନ୍ତ୍ରୀ ପରିଷଦ ଯୋଉ ରହିଲା ପିଲାମାନେ, ଟୋଟାଲ ହେଉଛି ଚାରି ପ୍ରକାରର ମନ୍ତ୍ରୀ ଥାନ୍ତି। ଏଇ ଚାରି ପ୍ରକାରର। ପ୍ରଥମ କଥା ହେଲା କ୍ୟାବିନେଟ ପାହ୍ୟା ମନ୍ତ୍ରୀ ହେଇଗଲେ। ତାପରେ ଖରେ କି କ'ଣ ହେଲା ପିଲାମାନେ? ରାଷ୍ଟ୍ରମନ୍ତ୍ରୀ, ଯେଉଁ ସ୍ୱାଧୀନ ଦାୟିତ୍ୱ ଯାହାଙ୍କର ଥିବ। ବୁଝିଲା? ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ, ତାପରେ ରାଷ୍ଟ୍ରମନ୍ତ୍ରୀ, ତାପରେ ଉପମନ୍ତ୍ରୀ। ତ ଚାରିଟା କଥା ତୁମମାନଙ୍କର ମନେ ରହିବ: କ୍ୟାବିନେଟ ପାହ୍ୟା ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ, ତାପରେ ରାଷ୍ଟ୍ରମନ୍ତ୍ରୀ, ତାପରେ ଉପମନ୍ତ୍ରୀ। ବୁଝିଲା? ତ ପିଲାମାନେ, କ୍ୟାବିନେଟ ପାହ୍ୟା ମନ୍ତ୍ରୀ ଯେଉଁ ରହିଲେ, ସାଧାରଣତଃ ବୟସ୍କ, ବରିଷ୍ଠ, ଅଭିଜ୍ଞ ତଥା ପ୍ରଶାସନିକ ରାଜନୈତିକ ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନଙ୍କରେ କି ଦାୟିତ୍ୱ ଦିଆଯାଇଥାଏ। ବୁଝିଲା? ଯୋଉ କ୍ୟାବିନେଟ ମନ୍ତ୍ରୀ ପାହ୍ୟାରେ ରହିଲେ ପିଲାମାନେ, ସେଥିରେ କ'ଣ ସବୁଠାରୁ ଯିଏ ବୟସ୍କ ହେଇଥିବ, ଅଭିଜ୍ଞ ଥିବ, ବୁଝିଲା, ବରିଷ୍ଠ ହେଇଥିବ, ତାପରେ କ'ଣ ରାଜନୈତିକ ଅନୁଭୂତି ଯାହାଙ୍କ ପାଖରେ ଥିବ, ତ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କି ଦାୟିତ୍ୱ ଦିଆଯାଏ। ବୁଝିଲା? ଏକ୍ସପିରିଏନ୍ସ ବାଲାଙ୍କୁ ମେନ୍ ଜାଗାରେ କି ରଖାଯାଏ। ସେମାନଙ୍କୁ ନେଇ କ୍ୟାବିନେଟ ଗଠିତ ହୋଇଥାଏ। ତ ପିଲାମାନେ, କ୍ୟାବିନେଟ ତାହେଲେ କାହାକୁ ନେଇକି ଗଠିତ ହେଲା? କ୍ୟାବିନେଟ ମନ୍ତ୍ରୀ ପାହ୍ୟାରେ କି ସାଧାରଣତଃ ଯାହାକୁ ନେଇକି ହେଉଛି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କି ରଖା ହେଲା, ସେମାନେ କିଏ ପିଲାମାନେ ହେଇଥିବା ଦରକାର? ବୟସ୍କ ହେଇଥିବେ, ବରିଷ୍ଠ ହେଇଥିବେ, ଅଭିଜ୍ଞ ହେଇଥିବେ। ବୁଝିଲା? ତଥା ପ୍ରଶାସନିକ ରାଜନୈତିକ ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରଖାହେଲା। ତ ସେଇମାନଙ୍କୁ ନେଇକି କ'ଣ ହେଲା ପିଲାମାନେ? କ୍ୟାବିନେଟ ଗଠିତ ହେଇଥାଏ। ବୁଝିଲା? କ୍ୟାବିନେଟ ତାହେଲେ ସେଇମାନଙ୍କୁ ନେଇକି ଗଠିତ ହେଲା। ତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ପରିଚାଳନା ପାଇଁ ଅଧିକାଂଶ ସମୟରେ ଏହି କ୍ୟାବିନେଟ ବୈଠକରେ ସମସ୍ତ ନୀତି ନିର୍ଦ୍ଧାରଣ କରାଯାଏ। ବୁଝିଲା? କିଛି କ'ଣ ହେଲା ପିଲାମାନେ? ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ଯେତେବେଳେ ଆରମ୍ଭ ହେବ, ସେତେବେଳେ କ'ଣ ଅଧିକାଂଶ ସମୟରେ, ମ୍ୟାକ୍ସିମମ୍ ଟାଇମରେ ଏହି କ୍ୟାବିନେଟ ବୈଠକରେ ସମସ୍ତ ନୀତି ନିର୍ଦ୍ଧାରଣ କରାଯାଏ। ବୁଝିପାରୁଛ? ତ କ୍ୟାବିନେଟ ବୈଠକରେ କେବଳ କ୍ୟାବିନେଟ ପାହ୍ୟା ମନ୍ତ୍ରୀମାନେ ଯୋଗ ଦିଅନ୍ତି ଏବଂ ସ୍ୱାଧୀନ ଭାବେ କାର୍ଯ୍ୟ କରୁଥିବା ରାଷ୍ଟ୍ରମନ୍ତ୍ରୀମାନେ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ହୋଇ ଯୋଗ ଦିଅନ୍ତି। ତ ଏଇ ଯେଉଁ ପିଲାମାନେ କ୍ୟାବିନେଟ ବୈଠକ ହେଲା, ତ ସେଥିରେ କିଏ କିଏ ଯୋଗ ଦେଲେ? ପ୍ରଥମ କଥା ହେଉଛି କ୍ୟାବିନେଟ ପାହ୍ୟା ମନ୍ତ୍ରୀ ଯେଉଁମାନେ ହେଲେ ସେମାନେ, ଆଉ କ'ଣ ପିଲାମାନେ, ରାଷ୍ଟ୍ରମନ୍ତ୍ରୀ ଯେଉଁମାନେ ସ୍ୱାଧୀନ ଭାବରେ କାର୍ଯ୍ୟ କରୁଛନ୍ତି, ଦ୍ୱିତୀୟ ପ୍ରକାର ଯେଉଁମାନେ ଥିଲେ ଖରେ କି, ତ ସ୍ୱାଧୀନ ଭାବରେ କି କାର୍ଯ୍ୟ କରୁଥିବା ରାଷ୍ଟ୍ରମନ୍ତ୍ରୀ ମାନେ ସ୍ୱତନ୍ତ୍ର ଭାବରେ କି ନିମନ୍ତ୍ରିତ ହୋଇ ଯୋଗ ଦିଅନ୍ତି। ବୁଝିଲା? ତ ଯଦି ତୁମମାନଙ୍କୁ ଏମିତିକା ପରୀକ୍ଷାରେ ଆସିଲା ପିଲାମାନେ, କ୍ୟାବିନେଟ ବୈଠକରେ କି କିଏ କିଏ ଯୋଗଦାନ ଦେଇଥାନ୍ତି, ବୁଝିଲା? ମେନ୍ କଥା କ୍ୟାବିନେଟ ବୈଠକ କଥା ବୁଝିଲ, ତା ମାନେ କ'ଣ? କ୍ୟାବିନେଟ ପାହ୍ୟା ମନ୍ତ୍ରୀ ମାନେ ଯୋଗ ଦେଲେ। ତାପରେ କ'ଣ ହେଲା ପିଲାମାନେ? ସ୍ୱାଧୀନ ଭାବେ କାର୍ଯ୍ୟ କରୁଥିବା ରାଷ୍ଟ୍ରମନ୍ତ୍ରୀ ଯେଉଁମାନଙ୍କୁ କ'ଣ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ କରାଯାଇଥାଏ। ବୁଝିଲା? ଏଇମାନେ ହେଉଛି ସେଥିରେ ଯୋଗଦାନ ଦେଇଥାନ୍ତି। ରାଷ୍ଟ୍ରମନ୍ତ୍ରୀ ହେଉଛନ୍ତି ଦୁଇ ଶ୍ରେଣୀର। ବୁଝିଲା? ରାଷ୍ଟ୍ରମନ୍ତ୍ରୀ ଯେମିତି ଆମେ ଜାଣିଲେ ପିଲାମାନେ, ଖ ଆଉ ଗ ଦେଖିଥିଲେ, ତ ଦୁଇ ଶ୍ରେଣୀର। କେତେକ ରାଷ୍ଟ୍ରମନ୍ତ୍ରୀ ପିଲାମାନେ ସ୍ୱାଧୀନ ଭାବେ ଏକ ବା ଏକାଧିକ ବିଭାଗରେ କି ଦାୟିତ୍ୱରେ ରହନ୍ତି। ବୁଝିଲା? କିଛି ରାଷ୍ଟ୍ରମନ୍ତ୍ରୀ ଥାନ୍ତି ଯେଉଁମାନେ କ'ଣ ପିଲାମାନେ ସ୍ୱାଧୀନ ହୋଇଥାନ୍ତି, ସେମାନେ ଏକ କିମ୍ବା ଏକାଧିକ ବିଭାଗରେ କି ଦାୟିତ୍ୱ ନେଇଥାନ୍ତି। ଅନ୍ୟ କେତେକ ରାଷ୍ଟ୍ରମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକରେ କ୍ୟାବିନେଟ ପାହ୍ୟା ମନ୍ତ୍ରୀମାନଙ୍କୁ ସାହାଯ୍ୟ ଓ ସହାୟତା ପ୍ରଦାନ କରନ୍ତି। କିଛି ହେଲେ ସ୍ୱାଧୀନ, ଆଉ କିଛି କ'ଣ କରିବେ ପିଲାମାନେ? ଯେଉଁ କ୍ୟାବିନେଟ ମନ୍ତ୍ରୀ ରହିଲେ ସେମାନଙ୍କୁ ସାହାଯ୍ୟ ଆଉ ସହାୟତା ପ୍ରଦାନ କରିବେ। ତ ଆମେ ଜାଣିଲେ କ'ଣ ପିଲାମାନେ, ରାଷ୍ଟ୍ରମନ୍ତ୍ରୀ ହେଉଛନ୍ତି ଦୁଇ ପ୍ରକାରର, କିଛି ହେଲେ ହେଉଛି ସ୍ୱାଧୀନ, ଆଉ କିଛି ହେଲେ ହେଉଛି କ୍ୟାବିନେଟ ପାହ୍ୟା ମନ୍ତ୍ରୀମାନଙ୍କୁ ସାହାଯ୍ୟ ଓ ସହାୟତା କରିବା ପାଇଁ ଥାନ୍ତି। ତାପରେ ପିଲାମାନେ, ଚତୁର୍ଥ କଥା ଯେଉଁ ଥିଲା, ଉପମନ୍ତ୍ରୀ ମାନେ କ'ଣ ଥାନ୍ତି ପିଲାମାନେ? କ୍ୟାବିନେଟ ପାହ୍ୟା ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀମାନଙ୍କୁ ସହାୟତା କରିବା ପାଇଁ ନିଯୁକ୍ତି ହେଇଥାନ୍ତି। ତା ମାନେ ଆମେ ଜାଣିଲେ ପିଲାମାନେ, ସବୁଠାରୁ ହେଡ୍ ହେଲେ କ୍ୟାବିନେଟ ପାହ୍ୟା ମନ୍ତ୍ରୀ, ବୁଝିଲା? ତାଙ୍କୁ ହେଲ୍ପ କରିବା ପାଇଁ ରାଷ୍ଟ୍ରମନ୍ତ୍ରୀ, ତାଙ୍କୁ ହେଲ୍ପ କରିବା ପାଇଁ ଉପମନ୍ତ୍ରୀ। ବୁଝିପାରୁଛ ନା ନାହିଁ? ତାପରେ କିନ୍ତୁ ଯେଉଁ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଥିଲେ, ସେମାନେ ହେଉଛନ୍ତି ସ୍ୱାଧୀନ, ସେମାନେ କାହାକୁ ହେଲ୍ପ କରିବେନି, କିଛି କରିବେନି, ତାଙ୍କ କାମ ଅଲଗା, ଯେଉଁ କଥା ଆମେ ଅଲରେଡ଼ି ବୁଝି ସାରିଛେ। ଏହି ତିନି ଶ୍ରେଣୀର ମନ୍ତ୍ରୀମାନଙ୍କ ବ୍ୟତୀତ ସଂସଦୀୟ ସଚିବ ବା ପାର୍ଲାମେଣ୍ଟାରୀ ସେକ୍ରେଟାରୀ ମାନେ ମଧ୍ୟ ଆବଶ୍ୟକ ସ୍ଥଳେ ନିଯୁକ୍ତି ହୁଅନ୍ତି। ବୁଝିଲା? ଯେଉଁ ତିନିଟା ଶ୍ରେଣୀର କି ଆମେ ଜାଣିଲେ ପିଲାମାନେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଛାଡ଼ିକି କ'ଣ ହୁଏ? ସଂସଦୀୟ ସଚିବ ଯେତେବେଳେ ଆବଶ୍ୟକତା ପଡ଼େ ତାଙ୍କର ମଧ୍ୟ ନିଯୁକ୍ତି ହୁଏ। ବୁଝିଲା? ଯେଉଁ ସଂସଦୀୟ ସଚିବ ରହିଲେ ପିଲାମାନେ, ସେମାନେ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ବୁଝିପାରୁଛ? ତାପରେ ପିଲାମାନେ, ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ଓ ଉତ୍ତରଦାୟିତ୍ୱ।
ଆମ ସମ୍ବିଧାନ ଅନୁସାରେ କେନ୍ଦ୍ର ମନ୍ତ୍ରୀ ପରିଷଦ ସଂସଦର ନିମ୍ନ ସଦନ ବା ଲୋକସଭା ନିକଟରେ ବ୍ୟକ୍ତିଗତ ଓ ସାମୂହିକ ଭାବରେ କି ଉତ୍ତରଦାୟୀ। ବୁଝିଲା? ତ ଆମ ସମ୍ବିଧାନ ଅନୁସାରେ କ'ଣ ହେଇଛି? କେନ୍ଦ୍ର ମନ୍ତ୍ରୀ ପରିଷଦ ଯେଉଁ ରହିଲା, ସଂସଦର ନିମ୍ନ ସଦନ, ଯେଉଁ ନିମ୍ନ ସଦନ କିଏ ପିଲାମାନେ? ଲୋକସଭା ଆମେ ଜାଣିଛେ। ତା ନିକଟରେ କି ବ୍ୟକ୍ତିଗତ ଓ ସାମୂହିକ ଭାବରେ ଉତ୍ତରଦାୟୀ। ବୁଝିଲା? ତ ଆମେ ଜାଣିବା ଏବେ କ'ଣ ସାମୂହିକ ଉତ୍ତରଦାୟୀ ଯେଉଁ ଅଛି ତାର ଅର୍ଥ କ'ଣ। ସାମୂହିକ ଉତ୍ତରଦାୟିତ୍ୱର ଅର୍ଥ ହେଉଛି ଯେକୌଣସି ମନ୍ତ୍ରୀଙ୍କର କି ଦୋଷ, ଯାହାର ବି ଯେକୌଣସି ମନ୍ତ୍ରୀ ଯିଏ ବି ହେଇଥାଉ, ତାର ଯଦି ଦୋଷ ଅଛି ବା ତ୍ରୁଟି ଅଛି, ତା ପାଇଁ କ'ଣ ସମଗ୍ର ମନ୍ତ୍ରୀ ପରିଷଦ ଉତ୍ତରଦାୟୀ। ଜଣଙ୍କ ପାଇଁ ସମସ୍ତେ ଦାୟୀ। ବୁଝିଲା? ତାକୁ କ'ଣ କହିଲା? ସାମୂହିକ ଉତ୍ତରଦାୟିତ୍ୱ। ତେଣୁ ମନ୍ତ୍ରୀ ପରିଷଦର କି ସ୍ଥିତି ଓ ବିଲୟ ସଦା ସର୍ବଦା ସାମଗ୍ରିକ ଓ ସାମୂହିକ ଭାବରେ ରହିଥାଏ। ବୁଝିଲା? ଜଣେ ଯଦି କିଛି ଅସୁବିଧା କରୁଛି, ତାହେଲେ ସମସ୍ତେ ତା ପାଇଁ ଦଣ୍ଡ ପାଉଛନ୍ତି, ମାନେ କ'ଣ ଦାୟୀ ତା ପାଇଁ। ତ ସେଇଥିପାଇଁ କ'ଣ ହେଲା ପିଲାମାନେ, ତ ସମସ୍ତେ ତା ପ୍ରତି ହେଉଛି ସଜାଗ ଥାନ୍ତି ଯେ ମୋ ପାଇଁ କାହିଁକି ଏମାନେ ହଇରାଣ ହେବେ, କିମ୍ବା ଅନ୍ୟମାନେ ଯେଉଁ ଅଛନ୍ତି ସେମାନେ ମଧ୍ୟ ସମସ୍ତଙ୍କୁ ଟାଇଟ୍ କରି ରଖିବେ ଯେ ଯେମିତିକା ଆମେ କାହା ଯୋଗୁଁ ହଇରାଣ ନ ହୁଏ। ବୁଝିଲା? ମନ୍ତ୍ରୀ ପରିଷଦର ସମସ୍ତ ମନ୍ତ୍ରୀ ସହମତ ହୋଇ କାର୍ଯ୍ୟ କରିବେ। ଯଦି କୌଣସି ମନ୍ତ୍ରୀ ପରିଷଦର ନିଷ୍ପତ୍ତି ସହ ଏକମତ ନ ହୋଇପାରନ୍ତି, ତେବେ ସେ ଇସ୍ତଫା ଦେଇଥାନ୍ତି। ଯଦି କିଛି ମାନେ କ'ଣ ମନ୍ତ୍ରୀ ପରିଷଦ ଯେଉଁ ରହିଲା, ସେଥିରେ ସମସ୍ତ ମନ୍ତ୍ରୀ ଏକା ସାଥିରେ କି କାମ କରିବେ। କିନ୍ତୁ କିଛି କ୍ଷେତ୍ରରେ ଯଦି ଦେଖାଗଲା ଯେ ଜଣଙ୍କର ହେଉଛି ମତ ପଟୁ ନାହିଁ, ତ ସେ କ'ଣ କରିବେ? ଇସ୍ତଫା ଦେଇପାରିବେ। ବୁଝିଲା? ଇସ୍ତଫା ଦେବେ। ତାପରେ ପିଲାମାନେ, ମନ୍ତ୍ରୀ ପରିଷଦ ଯେ ପର୍ଯ୍ୟନ୍ତ ଲୋକସଭାର ସଂଖ୍ୟାଗରିଷ୍ଠ ସଭ୍ୟମାନଙ୍କର କି ଆସ୍ଥାଭାଜନ ହୋଇଥିବ, ସେ ପର୍ଯ୍ୟନ୍ତ କ୍ଷମତା ରହିବେ। ବୁଝିଲ? ମନ୍ତ୍ରୀ ପରିଷଦରେ କି ଯେ ପର୍ଯ୍ୟନ୍ତ, ଦେଖ, ମନ୍ତ୍ରୀ ପରିଷଦରେ କି କ'ଣ ହେଲା ପିଲାମାନେ, ଜାଣିବା ଦରକାର ଯେ ଯେଉଁ ଲୋକସଭା ରହିଲା ତାର ସଂଖ୍ୟାଗରିଷ୍ଠତା ହାସଲ କରିବା ଦରକାର। ବୁଝିଲା? ଯେ ପର୍ଯ୍ୟନ୍ତ ସଂଖ୍ୟାଗରିଷ୍ଠତା ଅଛି, ଯେ ପର୍ଯ୍ୟନ୍ତ ସଂଖ୍ୟାଗରିଷ୍ଠତା ହାସଲ ହେଉଛି, ସେ ପର୍ଯ୍ୟନ୍ତ ସେ ମନ୍ତ୍ରୀ ପରିଷଦରେ ରହିବେ, ନହେଲେ ଛାଡ଼ିବେ। ମନ୍ତ୍ରୀ ପରିଷଦ ଯେ ପର୍ଯ୍ୟନ୍ତ ଲୋକସଭାରେ ସଂଖ୍ୟାଗରିଷ୍ଠ ସଭ୍ୟମାନଙ୍କର ଆସ୍ଥାଭାଜନ ହୋଇଥିବ, ସେ ପର୍ଯ୍ୟନ୍ତ କ୍ଷମତାରେ ରହିବେ। ବୁଝିଲା? ଲୋକସଭା ଅନାସ୍ଥା ପ୍ରସ୍ତାବ, ଯେଉଁ ଲୋକସଭା ଅନାସ୍ଥା ପ୍ରସ୍ତାବ ଅଛି ପିଲାମାନେ, ଅନୁମୋଦନ କରି କିମ୍ବା ଅର୍ଥ ବିଧେୟକୁ ଅନୁମୋଦନ ନ ଦେଇ ମନ୍ତ୍ରୀ ପରିଷଦ ବିରୁଦ୍ଧରେ ନିଜର ଅନାସ୍ଥା ଭାବ ପ୍ରକଟ କରିଥାଏ। ଲୋକସଭା ଅନାସ୍ଥା ପ୍ରସ୍ତାବ, ଯେଉଁ ଅନାସ୍ଥା ପ୍ରସ୍ତାବ ରହିଲା ପିଲାମାନେ, ତା ଅନୁମୋଦନ କରି କିମ୍ବା ଅର୍ଥ ବିଧେୟକଙ୍କୁ ଅନୁମୋଦନ ନ ଦେଇ ମନ୍ତ୍ରୀ ପରିଷଦ ବିରୁଦ୍ଧରେ ନିଜର ଅନାସ୍ଥା ଭାବ ପ୍ରକଟ କରିଥାଏ। ସଂସଦ ନିକଟରେ ସାମୂହିକ ଭାବରେ ଉତ୍ତରଦାୟୀ ହେବା ସହିତ ମନ୍ତ୍ରୀ ପରିଷଦର ସଭ୍ୟମାନେ ବ୍ୟକ୍ତିଗତ ଭାବରେ ମଧ୍ୟ ଉତ୍ତରଦାୟୀ। ବୁଝିଲେ? ଯେମିତି ଆମେ ଜାଣିଲେ ସାମୂହିକ ଭାବରେ ଉତ୍ତରଦାୟୀ ଥିଲେ, ତା ସହିତ କ'ଣ ବ୍ୟକ୍ତିଗତ ଭାବରେ ମଧ୍ୟ ସେମାନେ ଉତ୍ତରଦାୟୀ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ରାଷ୍ଟ୍ରପତିଙ୍କର ମର୍ଜି ଉପରେ ମନ୍ତ୍ରୀମାନେ ନିଜ ନିଜ ପଦବୀରେ ଥାଆନ୍ତି। ବୁଝିଲା? କ'ଣ ହେଲା ପିଲାମାନେ? ତାହେଲେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ, ପ୍ରଥମ କଥା ଦେଖ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ହେଇଗଲା। ତାପରେ ରାଷ୍ଟ୍ରପତିଙ୍କର ମର୍ଜି ଉପରେ, ବୁଝିଲା, during the pleasure of the President। ବୁଝିପାରୁଛ ନାଇଁ? ମାନେ କ'ଣ ରାଷ୍ଟ୍ରପତିଙ୍କର ମର୍ଜି ଉପରେ ତ ମନ୍ତ୍ରୀମାନେ ନିଜ ନିଜ ପଦବୀରେ ଥାଆନ୍ତି ସତ, ମାତ୍ର ଯେକୌଣସି ସମୟରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଯେକୌଣସି ମନ୍ତ୍ରୀକୁ ନିଜ ପଦବୀରୁ ବରଖାସ୍ତ କରିଥାନ୍ତି। ବୁଝିପାରୁଛ କ'ଣ ହେଇଛି? ତାହେଲେ ଆମେ ଜାଣିଲେ ଯେ ମନ୍ତ୍ରୀ, ଦେଖ, ନର୍ମାଲି କଥା ଆମେ ବୁଝିଲେ କ'ଣ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ରାଷ୍ଟ୍ରପତିଙ୍କର ମର୍ଜି ଉପରେ କି କ'ଣ ହେଇଥାଏ ପିଲାମାନେ, ମନ୍ତ୍ରୀମାନେ ନିଜର ପଦବୀରେ କି ଥାନ୍ତି। କିନ୍ତୁ ଯେତେବେଳେ କ'ଣ ହୁଏ ପିଲାମାନେ, ପ୍ରଧାନମନ୍ତ୍ରୀଙ୍କୁ ଲାଗେ କି ଇଏ ହେଉଛନ୍ତି ଠିକ ନାହାନ୍ତି ମନ୍ତ୍ରୀ, ତ କ'ଣ କରିବେ? ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ କହିବେ, ତାଙ୍କର ପରାମର୍ଶ କ୍ରମେ ରାଷ୍ଟ୍ରପତି ଯେକୌଣସି ମନ୍ତ୍ରୀକୁ ପଦବୀରୁ କି ବାହାର କରିପାରନ୍ତି। ବୁଝିଲା? ଦେଖ, ଏବେ ଦେଖିବା କ'ଣ ମନ୍ତ୍ରୀ ପରିଷଦର କି କାର୍ଯ୍ୟାବଳୀ। ମନ୍ତ୍ରୀ ପରିଷଦର ମୁଖ୍ୟ କାର୍ଯ୍ୟ ଗୁଡ଼ିକ ନିମ୍ନ ପ୍ରକାରର। ତ ଏକ ହେଲା କ'ଣ ପିଲାମାନେ, ପ୍ରଥମ କଥା ହେଉଛି ନୀତି ନିର୍ଦ୍ଧାରଣ। ମନ୍ତ୍ରୀ ପରିଷଦ ଯେଉଁ ରହିଲେ ତାର ହେଉଛି ପ୍ରଥମ କାର୍ଯ୍ୟ କ'ଣ? ନୀତି ନିର୍ଦ୍ଧାରଣ କରିବେ। ମନ୍ତ୍ରିମଣ୍ଡଳ ଦେଶର ଶାସନ ତଥା ବୈଦେଶିକ ବ୍ୟାପାର ସମ୍ପର୍କରେ ବିଭିନ୍ନ ନୀତି ନିର୍ଦ୍ଧାରଣ କରିଥାନ୍ତି। ବୁଝିଲା? ଯୋଉ ମନ୍ତ୍ରିମଣ୍ଡଳ ରହିଲା କ'ଣ ହେଲା, ଦେଶର ଶାସନ ତଥା ବୈଦେଶିକ ବ୍ୟାପାର ସମ୍ପର୍କରେ ବିଭିନ୍ନ ନୀତି ନିର୍ଦ୍ଧାରଣ କରିଥାନ୍ତି। ବୁଝିଲା? ପ୍ରଥମ କଥା ହେଲା ହେଉଛି ନୀତି ନିର୍ଦ୍ଧାରଣ। ଦ୍ୱିତୀୟ କଥା କ'ଣ ପିଲାମାନେ? ନିର୍ଦ୍ଧାରିତ ନୀତିର ପ୍ରୟୋଗ। ପ୍ରଥମ କଥା ହେଉଛି ନୀତି ତ ନିର୍ଦ୍ଧାରଣ କରିଦେଲେ, ତ କ'ଣ ହବ? ନିର୍ଦ୍ଧାରିତ ନୀତିର କି ପ୍ରୟୋଗ ମଧ୍ୟ ହେଉଛି କାମ କାହାର? ମନ୍ତ୍ରୀ ପରିଷଦର। ବୁଝିଲା? ତ ମନ୍ତ୍ରିମଣ୍ଡଳ କେବଳ ନୀତି ନିର୍ଦ୍ଧାରଣ କରିନଥାନ୍ତି, ବିଭିନ୍ନ ନୀତି ଗୁଡ଼ିକୁ କିପରି ଠିକ ଭାବେ ଓ ଉପଯୁକ୍ତ ସମୟରେ କାର୍ଯ୍ୟକାରୀ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ବୁଝିଲା? ତାହେଲେ ଆମେ ପ୍ରଥମ ନୀତିଟା ବୁଝିଲେ କ'ଣ ପିଲାମାନେ? ଦେଖ, ପ୍ରଥମ କଥା ଆମେ ଏଇଟା ପଢୁଛେ କ'ଣ? ମନ୍ତ୍ରୀ ପରିଷଦର କାର୍ଯ୍ୟାବଳୀ। ତ ଯେହେତୁ ମନ୍ତ୍ରୀ ପରିଷଦର କି କାର୍ଯ୍ୟାବଳୀ ଆମେ ଦେଖୁଛେ, ତ ପ୍ରଥମ କାର୍ଯ୍ୟାବଳୀ ଆମେ ଜାଣିଲେ ନୀତି ନିର୍ଦ୍ଧାରଣ କରିବା। ଯେହେତୁ ନୀତି ନିର୍ଦ୍ଧାରଣ ହେଇଗଲା, ତ ନୀତି ନିର୍ଦ୍ଧାରଣ ପରେ ନୀତିର କି ଯୋଉ ନିର୍ଦ୍ଧାରିତ ନୀତି ଯୋଉ ଅଛି ତାର ପ୍ରୟୋଗ ମଧ୍ୟ ମନ୍ତ୍ରିମଣ୍ଡଳ କରୁଛି। ବୁଝିଲା? ତାପରେ ଥାର୍ଡ ପଏଣ୍ଟରେ କ'ଣ ଆସିଲା ପିଲାମାନେ? ଆଇନ ପ୍ରଣୟନ। ତ ଆଇନ ପ୍ରଣୟନ ଯୋଉ କାହାର କାମ? ସେଟା ସଂସଦର। ଦେଖ, ଆଇନ ପ୍ରଣୟନ ସଂସଦର କାର୍ଯ୍ୟ ହୋଇଥିଲେ ସୁଦ୍ଧା ବିଭିନ୍ନ ଆଇନର ରୂପରେଖ ଓ ବିଷୟବସ୍ତୁ ନିର୍ଦ୍ଧାରଣ ପ୍ରକୃତିରେ ମନ୍ତ୍ରିମଣ୍ଡଳ ସ୍ଥିର କରିଥାନ୍ତି। ବୁଝିଲା? ତ ପ୍ରଥମ କଥା ଆମେ ଜାଣିଲେ କ'ଣ ପିଲାମାନେ? ଦେଖ, ପ୍ରଥମ କଥା ନୀତି ନିର୍ଦ୍ଧାରଣ, ଦ୍ୱିତୀୟ କଥା ନିର୍ଦ୍ଧାରିତ ନୀତିର କି ପ୍ରୟୋଗ କେମିତି ହେବ ତା ବିଷୟରେ ଦେଖିଲେ, ତୃତୀୟ କଥା ଆମେ ଜାଣିଲେ ଯେ ଆଇନ ପ୍ରଣୟନ।
ଚତୁର୍ଥ କଥା କ'ଣ ପିଲାମାନେ? ଅର୍ଥ ସମ୍ବନ୍ଧୀୟ। ଦେଶର ଆୟ ବ୍ୟୟର ବିଭିନ୍ନ ସୂତ୍ର ନିର୍ଦ୍ଧାରଣ ଓ ବଜେଟ, ଆୟ ବ୍ୟୟ ଅଟକଳ ପ୍ରସ୍ତୁତି କରିବା ଇତ୍ୟାଦି କାର୍ଯ୍ୟ ମନ୍ତ୍ରିମଣ୍ଡଳ ଦ୍ୱାରା ଅନୁମୋଦିତ ହୋଇଥାଏ। ବୁଝିଲା ତ? କ'ଣ ହେଲା ତାହେଲେ? ଆମେ ବୁଝିଲେ ଯେ ଯୋଉ ଦେଶର ଅର୍ଥ ବ୍ୟୟର କି ବିଭିନ୍ନ ସୂତ୍ର ନିର୍ଦ୍ଧାରଣ, ଯେତେ ଅର୍ଥ କେଇଠି କେମିତିକା ବ୍ୟୟ ହବ, ହେଲା। ତାପରେ ହଉଛି ବଜେଟ ଯୋଉ ରହିଲା ପିଲାମାନେ, ତାର ପ୍ରସ୍ତୁତି କରିବା ଇତ୍ୟାଦି କାର୍ଯ୍ୟ ମନ୍ତ୍ରିମଣ୍ଡଳ ଦ୍ୱାରା ଅନୁମୋଦିତ ହୋଇଥାଏ। ତାପରେ ପିଲାମାନେ, 5 ନମ୍ବର କଥା ହଉଛି, ଆମେ ଜାଣିଲେ ଯେ ରାଷ୍ଟ୍ରପତିଙ୍କୁ ପରାମର୍ଶ ପ୍ରଦାନ କରିବା। ମନ୍ତ୍ରିମଣ୍ଡଳକୁ ସିଲେକ୍ସନ କିଏ କଲେ? ରାଷ୍ଟ୍ରପତି କରିଲେ। କାହା ମାଧ୍ୟମରେ? ପ୍ରଧାନମନ୍ତ୍ରୀଙ୍କର କି ପରାମର୍ଶ ମାଧ୍ୟମରେ କରିଥିଲେ। ତାପରେ କ'ଣ ମନ୍ତ୍ରିମଣ୍ଡଳର ପୁଣି କାମ କ'ଣ? ରାଷ୍ଟ୍ରପତିଙ୍କୁ ପରାମର୍ଶ ପ୍ରଦାନ କରିବା। ଦେଶ ଶାସନ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ତାଙ୍କୁ ସମୁଚିତ ପରାମର୍ଶ ପ୍ରଦାନ କରିବା ହେଉଛି ମନ୍ତ୍ରୀ ପରିଷଦର କି ପ୍ରଧାନ କାର୍ଯ୍ୟ। ଯୋଉ ମନ୍ତ୍ରୀ ପରିଷଦର କି ପ୍ରଧାନ କାର୍ଯ୍ୟ କ'ଣ ହେଲା ପିଲାମାନେ? ରାଷ୍ଟ୍ରପତିଙ୍କୁ ପରାମର୍ଶ ପ୍ରଦାନ କରିବା। 6 ନମ୍ବର କି କ'ଣ ହେଲା ପିଲାମାନେ? ଆନ୍ତର୍ବିଭାଗୀୟ ସମନ୍ୱୟ। ବୁଝିଲା? 6 ନମ୍ବର କହିଲା ହଉଛି କ'ଣ? ଆନ୍ତର୍ବିଭାଗୀୟ ସମନ୍ୱୟ। ସରକାରଙ୍କର ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିବା ଏବଂ ସାମୂହିକ ଭାବରେ ସରକାରଙ୍କର ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ଗୁଡ଼ିକରେ ସଫଳ ରୂପାୟନ କରିବା ମନ୍ତ୍ରୀ ପରିଷଦର କି କାର୍ଯ୍ୟ। ବୁଝିଲା? ସରକାରଙ୍କର ଯେତେ ବି ବିଭାଗ ଅଛି, ତା ଭିତରେ କ'ଣ ଗୋଟେ ସମନ୍ୱୟ ରକ୍ଷା କରିବା, ସାମୂହିକ ଭାବରେ ସରକାରଙ୍କର ବିଭିନ୍ନ ଯୋଜନା, ଯେ ବହୁତ ଗୁଡେ ଯୋଜନା ଅଛି, ସେ ସବୁ ଯୋଜନା ଓ କାର୍ଯ୍ୟକ୍ରମ ଗୁଡ଼ିକରେ ବି ସଫଳ ରୂପାୟନ କରିବା ହଉଛି ମନ୍ତ୍ରୀ ପରିଷଦର କି ମୁଖ୍ୟ କର୍ତ୍ତବ୍ୟ। ବୁଝିଲା ତ? ଏବେ କଣ ହେଇଛି ପିଲାମାନେ, ଆମେ ଜାଣିବା ଯେ ମନ୍ତ୍ରିମଣ୍ଡଳ ଯୋଉ ତାର ଭୂମିକା କଣ। ଦେଖ, ସଂସଦୀୟ ସରକାରରେ ମନ୍ତ୍ରୀ ପରିଷଦର ଭୂମିକା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। ମାତ୍ର ପରିବର୍ତ୍ତିତ ପରିସ୍ଥିତିରେ କାଳକ୍ରମେ ସଂସଦ ଏବଂ ମନ୍ତ୍ରୀ ପରିଷଦର କ୍ଷମତା ଓ ପଦମର୍ଯ୍ୟାଦା ସଂକୁଚିତ ହେଉଅଛି। ବୁଝିଲା? ଯୋଉ ଭୂମିକା କଥା କୁହାହେଲା କଣ, ସଂସଦୀୟ ସରକାରର ମନ୍ତ୍ରୀ ପରିଷଦର କି ଭୂମିକା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ କୁହାଗଲା। କିନ୍ତୁ କଣ ହଉଛି, ପରିବର୍ତ୍ତିତ ପରିସ୍ଥିତି, ଯୋଉ ପରିସ୍ଥିତି ସବୁବେଳେ ଚେଞ୍ଜ ହଉଛି, ଯାହାଫଳରେ କଣ ହଉଛି ପିଲାମାନେ, ସଂସଦ ଓ ମନ୍ତ୍ରୀ ପରିଷଦର କି କ୍ଷମତା ଓ ପଦମର୍ଯ୍ୟାଦା ସଂକୁଚିତ ହଉଛି। ବୁଝିଲା? ସେମିତି ଆଉ ରହୁନାହିଁ ଯେମିତିକା ରହିବା କଥା। ଅପରପକ୍ଷେ ମିଳିତ ସରକାର ବା ମେଣ୍ଟ ସରକାରରେ ଭାଗିଦାର ଥିବା ବିଭିନ୍ନ ରାଜନୈତିକ ଦଳ ଗୁଡ଼ିକର ପରସ୍ପର ବିରୋଧୀ କାର୍ଯ୍ୟକଳାପ ହେତୁ ମନ୍ତ୍ରୀ ପରିଷଦ ଏକ ସୁଦୃଢ ତଥା ସମନ୍ୱିତ ଦଳ ଭାବରେ କାର୍ଯ୍ୟ କରିପାରୁନାହିଁ। ବୁଝିଲା? ତାପରେ କଣ ହେଲା ପିଲାମାନେ, ସରକାର ବା ମେଣ୍ଟ ସରକାର ଯୋଉ ରହିଲେ, ତ ଭାଗିଦାର ଥିବା ବିଭିନ୍ନ ରାଜନୈତିକ ଦଳ ଗୁଡ଼ିକର ପରସ୍ପର ବିରୋଧୀ କାର୍ଯ୍ୟକଳାପ, ବୁଝିଲା, ଇଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ, ଏମିତି ଯୋଉ ଚାଲିଛି, ଯାହାଫଳରେ କଣ ହଉଛି ପିଲାମାନେ, ମନ୍ତ୍ରୀ ପରିଷଦ ଏକ ସୁଦୃଢ ତଥା ସମନ୍ୱିତ ଦଳ, ବୁଝିଲା, ଟିମ୍ ଭାବରେ ବି କାର୍ଯ୍ୟ କରିପାରୁନାହିଁ। ମାନେ ମନ୍ତ୍ରୀ ପରିଷଦ ତାର ଠିକ ସେ କାମ କରିପାରୁନାହିଁ। ଫଳରେ ମେଣ୍ଟ ସରକାରରେ ସ୍ଥିରତା ରହିପାରୁନାହିଁ। ଯାହାଫଳରେ କଣ ହଉଛି ପିଲାମାନେ, ମେଣ୍ଟ ସରକାରରେ କି କୌଣସି ସ୍ଥିରତା ରହିପାରୁନାହିଁ। ତ ପିଲାମାନେ, ଆଶା କରୁଛି ଆଜିର ଭିଡ଼ିଓ ତମେମାନେ ବୁଝିପାରିଥିବ। ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ପୁଣି ଦେଖା ହବା ନେକ୍ସଟ କ୍ଲାସରେ ପ୍ରଧାନମନ୍ତ୍ରୀଙ୍କ ସହିତ। ବୁଝିଲ? ଦେଖା କରିବା, ଡାଇରେକ୍ଟଲି ପ୍ରଧାନମନ୍ତ୍ରୀ ପାଖକୁ ଯିବା, ଦେଖା କରିବା, ତାପରେ କଥାବାର୍ତ୍ତା ହବା। ହେଲା, ସେମିତିକା ନୁହଁ, ପଢିବା ଆମେ ତାଙ୍କ ବିଷୟରେ କିଛି କଥା। ଆଚ୍ଛା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।